ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଉତ୍ତର, କଳାପଟା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଯାନ ଯାହା ଆପଣଙ୍କ ଉପରେ ଚାଲିଗଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ? ତାହା କେଉଁ ଯାନ ଯାହା ଆପଣଙ୍କ ଉପରେ ଚାଲିଗଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ? ଉତ୍ତର, ଉଡ଼ାଜାହାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ମହିଳା ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମେ 10,000 ରନ୍ କରିଥିଲେ? କେଉଁ ଭାରତୀୟ ମହିଳା ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମେ 10,000 ରନ୍ କରିଥିଲେ? ଉତ୍ତର, ମିଥାଲି ରାଜ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଖ୍ୟାତ ଖେଳାଳି ରୋନାଲ୍ଡୋ କେଉଁ ଖେଳ ପାଇଁ ପ୍ରସିଦ୍ଧ? ବିଶ୍ୱବିଖ୍ୟାତ ଖେଳାଳି ରୋନାଲ୍ଡୋ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଉତ୍ତର, ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ଆମ ଦେଶର ପ୍ରଥମ ନାଗରିକ କିଏ? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ଦିଗରେ କ'ଣ ଅଛି? ଭାରତର ଉତ୍ତର ଦିଗରେ କ'ଣ ଅଛି? ଉତ୍ତର, ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ୱିଲିୟମ ସେକ୍ସପିୟର କେଉଁ ଭାଷାର ପ୍ରସିଦ୍ଧ ଲେଖକ ଥିଲେ? ୱିଲିୟମ ସେକ୍ସପିୟର କେଉଁ ଭାଷାର ପ୍ରସିଦ୍ଧ ଲେଖକ ଥିଲେ? ଉତ୍ତର, ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ଖେଳର ନାମ କ'ଣ? ଆମେରିକାର ଜାତୀୟ ଖେଳର ନାମ କ'ଣ? ଉତ୍ତର, ବେସବଲ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ସଙ୍ଗୀତ କ'ଣ? ଇଂଲଣ୍ଡର ଜାତୀୟ ସଙ୍ଗୀତ କ'ଣ? ଉତ୍ତର, ଗଡ୍ ସେଭ୍ ଦି କୁଇନ୍। ପରବର୍ତ୍ତୀ ପ୍ରଶ୍ନ, ଆବ୍ରାହମ ଲିଙ୍କନ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଆବ୍ରାହମ ଲିଙ୍କନ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 1 ତାରିଖ।